ନମସ୍କାର ସାଙ୍ଗମାନେ, ସ୍ମିତାଶ୍ରୀ ହେରିଟେଜକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଇଞ୍ଜିନିୟର୍ସ ଡେ ପାଇଁ ଅଫିସରେ ଗୋଟିଏ ବହୁତ ସୁନ୍ଦର କେକ୍ଟେ ଆସିଥିଲା। କେକ୍ରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ିଥିଲା, ତା ସହିତ ଫ୍ଲେଭରଟି ତାର ପାଇନାପଲ୍ ଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆଉ ଯେଉଁମାନେ ସବୁ ଆମର ଜୁନିୟର ଇଞ୍ଜିନିୟର ଥିଲେ, ସେମାନେ ସବୁ କେକ୍ଟା କାଟିଥିଲେ। କେକ୍ କାଟି ସାରିଲା ପରେ ଆମେ ସବୁ ସ୍ନାକ୍ସ ଖାଇଥିଲୁ, ତାପରେ ଘରକୁ ପଳେଇ ଆସିଥିଲୁ, କାରଣ ଇଭିନିଂରେ ହିଁ ଆମର କେକ୍ କଟିଂ ହେଇଥିଲା। ଘରକୁ ଆସିଲା ବେଳକୁ ମମି ଆସିଯାଇଥିଲେ, ପୁଣି ସାଙ୍ଗରେ ନେଇକି ଆସିଥିଲେ ବାରିପଦା ମଟନ୍। ଖାଲି କ'ଣ ମଟନ୍, ମଟନ୍ ସାଙ୍ଗରେ ଚିଙ୍ଗୁଡ଼ି ଆଉ ଇଲିଶି ବି ଆଣିଥିଲେ। ସେସବୁକୁ ବାପା ସକାଳୁ ଆଣିକି ଫ୍ରିଜରେ ରଖିକି ପୁରା ଫ୍ରୋଜେନ୍ କରିଦେଇଥିଲେ। ତାପରେ ମମି ନେଇକି ଆସିକି ଇଲିଶି ଆଉ ଚିଙ୍ଗୁଡ଼ିଟାକୁ ବି ଫ୍ରିଜରେ ରଖିଦେଲେ, ମଟନ୍ଟାକୁ ବାହାରେ ରଖିଦେଲେ, ଯେମିତିକି ତାର ଥଣ୍ଡା କମିଗଲା ପରେ ରୋଷେଇ କରିବେ। ତାପରେ ମମି ଆଉ ମୁଁ ଟିକେ ଚାହା ପିଇ ଦେଇକି ଟିକେ ବସିକି ଗପାଗପି କରୁଥିଲୁ। ଆଉ ମମି କହିଲେ, ଆମେ ଖାଲି ବସିକି ଗପିବାନି, ଗପିବା ଭିତରେ ମୁଁ ଯାହା ଯାହା ମଟନ୍ ରୋଷେଇ କରିବା ପାଇଁ ଦରକାର, ମୁଁ ସବୁ ତାର ପ୍ରିପାରେସନ୍ କରିଦିଏ। ମୁଁ କହିଲି, ହଉ, ମୁଁ ବି ଟିକେ ତୁମକୁ ହେଲ୍ପ କରୁଛି, ଚାଲ ମିଶିକି କରିଦେବା। ତ ଆମେ ଦୁଇ ଜଣ ବସିକି ଗପୁଥିଲୁ, ହସାହସି ହେଉଥିଲୁ। ଆଉ ମମି ସବୁ ତାଙ୍କର ପୁରୁଣା ବେଳର କଥା ସବୁ କହୁଥିଲେ, ମୁଁ ହସି ହସି ଗଡ଼ି ଯାଉଥିଲି। ଆଉ ଏମିତି କଥାବାର୍ତ୍ତା ହଉ ହଉ କେତେବେଳେ ସମୟ ବି ବିତିଗଲା, ଆମେ ଜାଣିପାରୁନଥିଲୁ। ଆଉ ମମିଙ୍କ କଥା ଶୁଣିକି ମୁଁ ଖାଲି ହସୁଥିଲି। ସେତିକି ଭିତରେ ମମି ତାଙ୍କର ଯେତିକି ଯାହା ଦରକାର ମଟନ୍ ରୋଷେଇ ପାଇଁ ସବୁ କଟାବଟା କରିଦେଇଥିଲେ। ଆଉ ସେଇ କଥା ଦେଖିକି କହୁଥିଲେ, ଦେଖ, ତୋର ରସୁଣ ଛଡ଼ା ହେଇନି, ମୋର କଟାକଟି ସବୁ ସରିଗଲା। ଆଉ ଏସବୁ କଥା ଭିତରେ ମମିଙ୍କର ସବୁ କାମ ସରିଲା ପରେ ମମି ଚାଲିଗଲେ ରୋଷେଇ କରିବା ପାଇଁ। ଆଉ ମୁଁ ଯାଇକି ଦେଖୁଥିଲି ମମିଙ୍କର କେତେ ବାଟ କ'ଣ ରୋଷେଇ ଗଲା। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କର ମନେ ଅଛି ପିଲାଦିନେ ଆମେ ଏମିତି ମମି ରୋଷେଇ କଲାବେଳେ, ମେନଲି ନନଭେଜ୍ ଯେତେବେଳେ ଚିକେନ୍ କିମ୍ବା ମଟନ୍ ହୁଏ, ଆଉ ଯାଇକି ରୋଷେଇ ଘରେ ବାରମ୍ବାର ଦେଖୁଥାଉ କେତେବେଳେ ରୋଷେଇ ସରିବ। ଆଉ ମେନଲି ରବିବାରିଆ ତ ହୁଏ ଏସବୁ ଜିନିଷ, ଆଉ କାରଣ ବାପା ସେତେବେଳେ ରବିବାରିଆ ହିଁ ଫ୍ରି ହେଇପାରୁଥିଲେ। ତ ପିଲାଦିନେ ଆମର ରବିବାରିଆ ନିହାତି ଚିକେନ୍ କିମ୍ବା ମଟନ୍ ହେବ। ଯେହେତୁ ରବିବାରେ ସ୍କୁଲ ଆଉ ଟ୍ୟୁସନ୍ ବି ଆମର ଛୁଟି ଥାଏ, ତ ଆମେ ଖାଲି ଆସିକି ଦେଖୁଥିବୁ କେତେବେଳେ ରୋଷେଇ ସରିବ, ତାପରେ ଆମେ ଖାଇବା। ସେତିକି ଭିତରେ ମୁଁ ଆସିଗଲି ଜୋଜୋକୁ ବୁଲେଇବା ପାଇଁ। ଆଉ ମିକନ ବି ବୁଲାରୁ ଆସିକି ସେ ସମୟରେ ପହଞ୍ଚିଲା। ମିକନକୁ ଦେଖିକି ଜୋଜୋ ପୁରା ଯେଉଁ ଖୁସି କହିଲେ ନ ସରେ। ମୁଁ ଜୋଜୋକୁ ମିକନ ହାତରେ ଧରେଇଦେଲି। ଆଉ ମିକନ ଆସିବା କଥାଟା ଆମେ ମାନେ ମମିଙ୍କୁ ଜଣେଇ ନଥିଲୁ, ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ସରପ୍ରାଇଜ୍ ଥିଲା। ସେ ହଠାତ୍ ମିକନକୁ ଦେଖିଦେଇକି ପୁରା ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ, କାରଣ ଠିକ୍ 10 ମିନିଟ୍ ଆଗରୁ ସେ ମିକନକୁ କଲ୍ କରିଥିଲେ। ମିକନ ଫୋନ୍ ଉଠେଇକି କହିଥିଲା ଯେ ମୁଁ ହଷ୍ଟେଲରେ ଖାଇକି ଏବେ ରୁମ୍କୁ ଆସିଲି ଶୋଇବାକୁ। ତ ସିଏ ଭାବୁଛନ୍ତି ସିଏ ହଷ୍ଟେଲରେ ଅଛି। ଆଉ ତାକୁ ହଠାତ୍ ଏମିତି ଦେଖିଦେଇକି ସେ ଜାଣିପାରୁନାହାନ୍ତି କିଛି, କ'ଣ କହିବେ କ'ଣ କରିବେ। ତାକୁ ପଚାରିଛନ୍ତି, ତୁ କେତେବେଳେ ବାହାରିଲୁ, କ'ଣ କଲୁ, ମୋତେ କାହିଁ ଜଣେଇଲୁନି? ଆକ୍ଚୁଆଲି କଟକରେ ତାଙ୍କର ଗୋଟେ ଇନଫର୍ମାଟିକ୍ସ ଫେଷ୍ଟ ହେଉଛି ସିନାପ୍ସ, ତ ଯେଉଁଟାକି ସେ ଆଟେଣ୍ଡ କରିବାକୁ ଆସିଛି। ତ ସେ କହିଲା, ମୁଁ ତ ଯାଉଛି ଏମିତି ବି ଭୁବନେଶ୍ୱର, ଆଉ ମମିଙ୍କୁ ଟିକେ ସରପ୍ରାଇଜ୍ ଦେଇଦେବା, ସେ ଖୁସି ହେଇଯିବେ। ଆଉ ସେଥିପାଇଁ ସେ ଆମେ ମମିଙ୍କୁ ଜଣେଇ ନଥିଲୁ, ସେ ପୁରା ସରପ୍ରାଇଜ୍ ହେଇଗଲେ। ତା ଭିତରେ ମମି ଆସିକି ମୋତେ ଦେଖିଦେଲେ ତାଙ୍କର ମଟନ୍ ରୋଷେଇ କେତେ ବାଟ କ'ଣ ଗଲା। ଆଉ ମୁଁ ତ ଆସିକି ଦେଖୁଥିଲି କେତେବେଳେ ରୋଷେଇ ସରିବ ଖାଇବା। ଆଉ ତା ସାଙ୍ଗକୁ ମିକନ ବି ଜୁଟିଗଲା। ଆଉ ତା ଭିତରେ ମମିଙ୍କର ମଟନ୍ ରୋଷେଇ ପୁରା ରେଡ଼ି ହେଇଗଲା। ତାପରେ ସେ ତା ଉପରେ ଟିକେ ନିଜ ହାତ ତିଆରି ଗରମ ମସଲା ପକେଇ ଦେଇକି ପୁରା ଗରମ ଗରମ ମଟନ୍ ଝୋଳ ଆମ ପାଇଁ ବାଢ଼ିଦେଲେ। ଆଉ ଆମେ ସମସ୍ତେ ସାଙ୍ଗ ହେଇକି ମିଶିକି ଆଜି ଖାଇଲୁ। ଡିନରଟା ପୁରା ମସ୍ତ ଥିଲା। ମଟନ୍ର ଟେଷ୍ଟ ପୁରା କହିଲେ ନ ସରେ। ବାରିପଦା ମଟନ୍ର ବର୍ଣ୍ଣନା ହିଁ ନାହିଁ। ଯେଉଁମାନେ ବାରିପଦାର ଲୋକ, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତାର ନେକ୍ସଟ ଡେରେ ମୋର ଅଫିସରେ ଥିଲା ପଟଲକ୍। ଆଉ ଥରେ ତ ପଟଲକ୍ ହେଇଥିଲା ପ୍ରିଭିୟସ୍ ମନ୍ଥରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏଥରର ବି ପଟଲକ୍ ଆମ ଅଫିସରେ ହେଇଥିଲା, ଯେଉଁଥିରେ କି ବହୁତ ସାରା ଆଇଟମ୍ ଥିଲା। ତ ଅଫିସରେ ମୁଁ ପଟଲକ୍ ଏନ୍ଜୟ କରିସାରିଲା ପରେ ଘରକୁ ଯେତେବେଳେ ରାତିରେ ଫେରିଲି, ଦେଖିଲି ମମି, ମିକନ ଆଉ ଜୋଜୋ ବସିକି ଗପସପ ହେଉଛନ୍ତି, ଟିକେ ଦୁଃଖ ସୁଖ ହେଉଛନ୍ତି। ତ ମୁଁ ଆସିକି ପଚାରିଲି, ହଉ, ତମ ଦୁଃଖ ସୁଖ ଏବେ ସେତିକି ଥାଉ, ମୋତେ କୁହ ଆଜି ରାତିରେ କ'ଣ ରୋଷେଇ ହେବ? ଆଉ ଯେହେତୁ ମମି ଦିନବେଳେ ଆଜି କ'ଣ ରୋଷେଇ କରିକି ମିକନକୁ ଦେଇଛନ୍ତି ମୁଁ ତ ଜାଣିନି, ଆଉ ରାତିରେ ନିହାତି ମୋ ହାତର ରୋଷେଇ ଖାଇବ ବୋଲି ସେ କହିଲା। ଆଉ ମୋତେ କହିଲା, ଯେଉଁ ଇଲିଶି ମାଛ ବାପା ପଠେଇଥିଲେ, ସେଇଥିରେ ଗୋଟେ ଆଇଟମ୍ ବନା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ କଞ୍ଚା ଇଲିଶି ମାଛର ଦହି ଆଉ ବେସର ଦେଇ ଗୋଟେ ତରକାରୀ ବନାଉଛି, ସେଟାକୁ ଖାଇବା। ଦେଖୁଛନ୍ତି ତ ସାଙ୍ଗମାନେ, ଜୋଜୋ କେମିତି ତା ପାଖ ଛାଡ଼ିକି ଯାଉନି, କାରଣ ସିଏ ତାକୁ ସବୁବେଳେ ବୁଲାଏ ତ। ଆଉ ଏଇଟା ହେଉଛି କଞ୍ଚା ଇଲିଶି ମାଛର ସବୁ ମୁଁ ଗୋଳେଇ ଗାଳେଇ ଦେଇକି ଏକାଥରକେ ବସେଇଦେବି। ଆଉ ଏଇଟାର ଫୁଲ୍ ରେସିପି ମୁଁ ତ ଆପଣମାନଙ୍କୁ ସର୍ଟସରେ ଅଲରେଡ଼ି ସେୟାର କରିସାରିଛି, ଆପଣମାନେ ଯେଉଁମାନେ ଦେଖିଥିବେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଏଥିରେ ମୁଁ ବେଶୀ ପରିଶ୍ରମ କରିବାକୁ ଚାହୁଁନଥିଲି, ସେଇପାଇଁ ସବୁ ମସଲା, ଦହି ଟିକେ ଅଧିକା କ୍ୱାଣ୍ଟିଟିର, କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଯାହା ବେସିକ୍ ମସଲା ସବୁ ଗୋଳେଇ ଗାଳେଇ ଦେଇକି ଏକାଥରେ ପ୍ୟାନ୍ରେ ବସେଇଦେଲି। ବସେଇ ଦେଇକି ଟିକେ ପାଣି ଦେଇ ଦେଇକି ତାକୁ ଢାଙ୍କିଦେଲି। ଯେଉଁମାନେ ବି କମ୍ ପରିଶ୍ରମରେ ଏମିତି ଇଲିଶିକୁ ରୋଷେଇ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ସେ ସର୍ଟସଟିକୁ ଦେଖନ୍ତୁ, ଯେଉଁଥିରେ ମୁଁ ପୁରା ୟାର ଫୁଲ୍ ରେସିପିଟା ସେୟାର କରିଛି। ଆଉ ସେଇ ରେସିପିକୁ ଫଲୋ କରିକି ଆପଣ ନିଜେ ବି ଘରେ ବନେଇକି ଖାଇପାରିବେ, ଆଉ ଦେଖିବେ ତା'ର ଟେଷ୍ଟ ବହୁତ ହି ସୁନ୍ଦର ଲାଗିବ। ଆଉ ହଁ, ଯେତେବେଳେ ପାଣି ଦେବେ ଆପଣ ଘୋଡ଼େଇବା ପୂର୍ବରୁ ଆପଣଙ୍କର ଯେତିକି ଝୋଳ ରଖିବା ଦରକାର, ସେଇ ହିସାବରେ ହିଁ ପାଣି ଦେବେ। ମୋତେ କମ୍ ଝୋଳ ରଖିବାର ଥିଲା, ତ ମୁଁ ସେ ପାଇଁ ଅଳ୍ପ ପାଣି ଦେଇଥିଲି। ଆଉ 20-25 ମିନିଟ୍ ପରେ ଆସିକି ଢାଙ୍କୁଣୀ ଖୋଲିକି ଦେଖିଲା ବେଳକୁ ମୋର ପୁରା ତରକାରୀଟା ରେଡ଼ି ହେଇଯାଇଛି।
ଥିଲା। ମୋର ଯେତିକି ଝୋଳ ରଖିବାର ଥିଲା, ସେତିକି ହିଁ ଝୋଳ ଥିଲା, ମାନେ ସେଇ ହିସାବରେ ହିଁ ଗ୍ରେଭି ଥିଲା। ଆଉ କଞ୍ଚା ଲଙ୍କା ବି ମୁଁ ପକାଇ ଦେଇଥିଲି ବୋଲି ଆହୁରି ବହୁତ ହି ତାର ବାସ୍ନା ଗୋଟେ ଅଲଗା ଆସୁଥିଲା। ଆଉ ତାପରେ ମୁଁ ଗରମ ଗରମ ଉଷୁନା ଭାତ ସହିତ ଏଇଟାକୁ ସର୍ଭ କରିଥିଲି ମିକନକୁ,
କାରଣ ତାକୁ ଖାଇସାରିକି ପୁଣି ଆଉ ଥରେ କଟକ ଯିବାର ଥିଲା, ସେ ଯେଉଁ ତାଙ୍କର ସିନାପ୍ସ ଫଙ୍କସନ୍କୁ। ଆଉ ଏ ଯେଉଁ ବାସ୍ନା ତାପରେ ଯେଉଁ ମହକୁଥିଲା, ସିଏ ଆଉ ରହିପାରିଲାନି। କହିଲା, ଜଲ୍ଦି ମୋତେ ଆଣେ, ଭୋକ ହେଲାଣି, ମୋତେ ଆଗ ଖାଇବାକୁ ଦେ। ମୁଁ ତାକୁ ଗରମ ଗରମ ଉଷୁନା ଭାତ, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ସହିତ ଯେଉଁ ଇଲିଶିର ବେସର ବନେଇଥିଲି ଦହି ପକେଇକି, ସେଇଟା ତାକୁ ସର୍ଭ କରିଦେଲି। ତା ସହିତ ଭଜା ଇଲିଶି ମାଛ ବି 2 ପିସ୍ ଦେଇଥିଲି। ମୁଁ କହିଲି, ତୁ ଖାଇସାର, ଖାଇସାରିକି ମୋତେ କହ କେମିତି ଟେଷ୍ଟ ହେଉଛି। ଆଚ୍ଛା ସାଙ୍ଗମାନେ, ଆପଣ ବି ଯଦି ଏଇ ଉପାୟରେ ବନେଇଥିବେ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଟେଷ୍ଟ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ମିକନକୁ ମୁଁ କହିଲି, ତୁ ଖାଇକି ମୋତେ କହ କେମିତି ଟେଷ୍ଟ ଲାଗୁଛି। ଆଉ ସେ ତ ପୁରା ଖାଇବାରେ ବ୍ୟସ୍ତ ଅଛି ପୁରା, ଆପଣ ଦେଖିପାରୁଥିବେ। ଆଉ ତ ଖାଇସାରିକି ମୋତେ କହିଲା, ଆଉ ଇଲିଶି ମାଛଟା ଆଜି ପୁରା ଟେଷ୍ଟି ହେଇଥିଲା। ଦେଖନ୍ତୁ ଆପଣ ତାର ଏକ୍ସପ୍ରେସନରୁ। ଆଉ ସେ ଟୋଟାଲି ଆଉ ମୋତେ ଅନଉ ବି ନାହିଁ, କହୁଛି ବଢ଼ିଆ ଲାଗୁଛି। ମୁଁ କହିଲି, ହଉ ଠିକ୍ ଅଛି, ତୁ ଖାଇଦେ।
ତା ପରଦିନ ମମି ଆସିକି ମୋତେ ପଚାରୁଛନ୍ତି, ଆଉ ଚିଙ୍କି, ଇଲିଶି ମାଛ ସବୁ ମୁଁ ଭାଜି ଦେଇଛି, ଆଜି କ'ଣ ଆଉ ରୋଷେଇ କରିବା? ମୁଁ କହିଲି, ଭାଜି ତ ଦେଇଛ, ଆଉ କ'ଣ ରୋଷେଇ କରିବି? କଞ୍ଚା ଥିଲେ ହିଁ ବେସର କରିଦେଇଥାନ୍ତି। ମମି କହିଲେ, ନା ନା, ସବୁ କ'ଣ ବେସର କଲେ ଭଲ ଲାଗିବ? ତୁ ଟିକେ ଅଦା ରସୁଣ ଦେଇକି ଲାଲ ଲାଲ ଝୋଳ କରିଦେ। ମୁଁ ଭାବିଥିଲି କାଲି ଭଳି ଆଜି ବି ଠକିଦେବି ନା ଆଉ। ଆଉ ଦେଖିଲା ବେଳକୁ ଆଜି ମମି ଚାଲାକ ପଡ଼ିଯାଇଛନ୍ତି, ନିଜେ ଯାଇକି ଆଗ ମାଛ ଗୁଡ଼ା ସବୁ ଭାଜି ଦେଇଛନ୍ତି। ମାଛ ଯେତେବେଳେ ଭଜା ହେଇଗଲାଣି, ତାକୁ ଆଉ କ'ଣ କଞ୍ଚା ରୋଷେଇ କରିହେବ? ତ ମୁଁ ସେଇ ଅଦା ରସୁଣ ପେଷ୍ଟ ଦେଇକି ମମିଙ୍କ ପସନ୍ଦ ଅନୁସାରେ ଆଜି ରୋଷେଇ କଲି। ମୁଁ କହିଲି, ହଉ ଠିକ୍ ଅଛି, ମମି ଯଦି କିଛି ଗୋଟେ ଫରମାଇଶ କରିଛନ୍ତି ତ ତାଙ୍କ ପସନ୍ଦରେ ବି ଟିକେ କରିଦେବା। ଆଉ ତ ଲାଲ ଲାଲ ଝୋଳ ମୁଁ ପୁରା ମମିଙ୍କ ପାଇଁ ରେଡ଼ି କରିଦେଲି। ଟିକେ ପତଳା ଝୋଳ ରଖିଥିଲି, ଯେଉଁଟାକି ଉଷୁନା ଭାତ ସହିତ ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ମୋର ସର୍ଟସରେ ୟାର ଫୁଲ୍ ରେସିପି ମୁଁ ସେୟାର କରିଛି, ଆପଣମାନେ ସେଠୁ ବି ନେଇକି ଦେଖିପାରିବେ ଆଉ ସେ ରେସିପିକୁ ଫଲୋ କରିକି ଏମିତି ଇଲିଶି ମାଛର ଝୋଳ ବନେଇ ପାରିବେ। ମମି ଆଉ ମୁଁ ମିଶିକି ପୁରା ପେଟେ ଭାତ ଖାଇଦେଲୁ। ଖାଇସାରିକି ଖରାବେଳେ ଶୋଇପଡ଼ିଥିଲୁ। ଉଠିଲା ବେଳକୁ ମିକନ ଆସିଯାଇଥିଲା। ଜୋଜୋକୁ ଦେଖୁଛନ୍ତି ତ, ମୋ କୋଳରେ ଏବେ ବି ସିଏ ଶୋଇଛି। ମିକନ କହିଲା, ଚାଲ ନାନୀ, ଗୁପଚୁପ୍ ଖାଇବା। ମୁଁ କହିଲି, ଗୁପଚୁପ୍ କ'ଣ ଖାଇବା, ବାହାରେ ବର୍ଷା ହେଉଛି। ତ ମମି ଫଟାଫଟ ଘରେ ହିଁ ଗୁପଚୁପ୍ ବନେଇଦେଲେ। ଆଉ ଘରେ ଗୁପଚୁପ୍ଟା ଆକ୍ଚୁଆଲି ବନେଇକି ବର୍ଷା ଦିନେ ଖାଇବା କଥା, କାରଣ ସେତିକି ହାଇଜେନିକ୍ ବି ରହେ। କାରଣ ବାହାରେ କେମିତି କ'ଣ ଗୁପଚୁପ୍ ବନଉଛନ୍ତି, କେଉଁ ପାଣି ୟୁଜ୍ କରୁଛନ୍ତି, କେମିତି ହାତ ପରିଷ୍କାର କରିକି ବନେଇକି ଦେଉଛନ୍ତି କି ନାହିଁ, ଆମେ କିଛି ବି ଦେଖୁନେ। ଆଉ ଆମକୁ ଟେଷ୍ଟ ଲାଗୁଛି ବୋଲି ଆମେ ଖାଇ ଦେଉଛେ। କିନ୍ତୁ ଘରେ ହିଁ ଗୁପଚୁପ୍ ଗୁଡ଼ା ଆକ୍ଚୁଆଲି ହାଇଜେନିକ୍ ଥାଏ ଆଉ ବାହାରେ ବହୁତ ଅନହାଇଜେନିକ୍ ଥାଏ। ହଉ, ଥାଉ ଥାଉ, ମୁଁ ବହୁତ ଭାଷଣ ଦେଇଦେଲି। ଦେଖିଲାକୁ ନିଜେ ହିଁ ସବୁବେଳେ ଯାଇକି ବାହାରେ ଛିଡ଼ା ହେଇ ଖାଉଥାଏ। ଆଉ ଏତିକି ଖାଇସାରିଲା ପରେ ମିକନ କହିଲା, ନାନୀ, ଚିକେନ୍ ପକୋଡ଼ା ଖାଇବା। ମୁଁ କହିଲି, ମୁଁ ଆଉ କରିକି ଦେଇପାରିବିନି ଆଜି, ତୁ ବନା, ମୁଁ ଖାଇବି। କହିଲା, ହଉ ଠିକ୍ ଅଛି। ଆଉ ସିଏ ତ ହଷ୍ଟେଲରେ ଏମିତି ରୋଷେଇବାସ ଟିକେ ଟିକେ କରେ, ଆଉ ହଷ୍ଟେଲରେ ସେମାନେ ସବୁ ମିଶିକି ପିଲାମାନେ କରନ୍ତି, ତ ତେଣୁ ସେ ଟିକେ ଟିକେ ଶିଖି ଯାଇଛି। ମୁଁ କହିଲି, ହଉ ତୁ ବନା, କିନ୍ତୁ ମୋ କିଚେନକୁ ପ୍ଲିଜ୍ ଅସନା ମସନା କରିବୁନୁ। କାରଣ ପୁଅ ପିଲା କିଚେନକୁ ଗଲେ ଆପଣମାନେ ତ ଜାଣିଛନ୍ତି କେମିତି ତାର ଅବସ୍ଥା ହୁଏ। ଆଉ ଅବଶ୍ୟ ସେ ବେଶୀ ଅସନା କରିନଥିଲା, ତଥାପି ମୁଁ ତା ପଛେ ପଛେ ଦେଖୁଥିଲି ଯେମିତି ସେ ଆଇଁଷ ହାତ ଏଠି ସେଠି ନ ଲଗେଇବ। କାରଣ ପୁଅ ପିଲାମାନେ ଜାଣିଛନ୍ତି ତ କେମିତି କିଚେନକୁ ଗଲା ମାନେ କୌଣସି ଜିନିଷର ବାରଣ ତାଙ୍କର ନଥାଏ, ଆଉ ସବୁ ପୁରା ଏମିତି ଗୋଳେଇ ଘାଣ୍ଟେଇ ଦିଅନ୍ତି, ଆଇଁଷ ନିରାମିଷ ଯାହା ବି। ତ ଯେଉଁଟାକି ମୋତେ ଆଦୌ ପସନ୍ଦ ନୁହଁ। ଆଉ ସେ ପାଇଁ ଟିକେ ଚିଡ଼ଚିଡ଼ ବି ହେଉଥିଲା। ଆଉ ଶ୍ରୀ ବି ଯେତେବେଳେ ରୋଷେଇ କରନ୍ତି, ମୁଁ ଏମିତି ତାଙ୍କ ପଛେ ପଛେ ବୁଲୁଥାଏ, ଆଉ ସିଏ ବି ସେମିତି ଚିଡ଼ଚିଡ଼ ହୁଅନ୍ତି। କାରଣ ମୋତେ ଟିକେ ବାରଣ ମାନେ ଆଇଁଷର ନ ରହିଲେ ମୋତେ ଭଲ ଲାଗେନି, ଆଉ ମୋତେ ଅସନା ମସନା ହେଲେ ବି କିଚେନ୍ ମୋତେ ଭଲ ଲାଗେନି। ତା ଭିତରେ ତାର ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଥିଲା। ମୁଁ ଖାଇକି ଦେଖିଲି, ବହୁତ ହି ଟେଷ୍ଟି ଥିଲା, ବହୁତ ହି କ୍ରିସ୍ପି ଥିଲା।
ତ ଚିକେନ୍ ପକୋଡ଼ାର ଫୁଲ୍ ରେସିପି ମୁଁ ଆପଣଙ୍କୁ ଅଲରେଡ଼ି ସର୍ଟସରେ ସେୟାର କରିଦେଇଛି।
ତ ତାର ନେକ୍ସଟ ଦିନ ମୁଁ ସମସ୍ତଙ୍କ ପାଇଁ ବନେଇଥିଲି ପୁରା ହେଲ୍ଦି ଷ୍ଟାଇଲରେ cheese corn stuffed garlic bread। ଆଉ ହେଲ୍ଦି ଏଇଥିପାଇଁ କହୁଛି, କାରଣ ମୁଁ କେବଳ ମଇଦା ନେଇନଥିଲି, ସେଥିରେ ମୁଁ ଅଟା ବି ୟୁଜ୍ କରିଥିଲି। ୟାର ଫୁଲ୍ ରେସିପି ମୁଁ ଆପଣମାନଙ୍କ ସହିତ ସର୍ଟସରେ ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ବି ହେଲ୍ଦି ଉପାୟରେ ପୁରା ପିଜା ହଉ କିମ୍ବା ଗାର୍ଲିକ୍ ବ୍ରେଡ଼୍ ହଉ, ନିଜେ ଘରେ ବନେଇକି ଖାଇପାରିବେ। ସବୁବେଳେ ବାହାରୁ ମଗେଇକି ଖାଇବା ବି ଦରକାର ନାହିଁ। ଆଉ ବାହାରୁ ଯେଉଁଟା ମଗେଇବେ, ସେଇଟା ଏତିକି ହାଇଜେନିକ୍ ବି ନଥାଏ। ତ ମୁଁ ଟିକେ ପ୍ରିଫର୍ କରେ ଏଇସବୁ ଜିନିଷ ଘରେ ବନେଇବା ପାଇଁ, କାରଣ ମୁଁ ଏଥିରେ କେବଳ ମଇଦା ୟୁଜ୍ କରେନି, ମଇଦା ସହିତ ଅଟା ବି ୟୁଜ୍ କରେ। ଆଜିକାଲି ତ ପିଜା ସ୍ପ୍ରେଡ଼୍ ବି ମିଳିଯାଉଛି ମାର୍କେଟରେ, ମୁଁ ବି ସେଇ ପିଜା ସ୍ପ୍ରେଡ଼୍ ହିଁ ୟୁଜ୍ କରୁଥିଲି। ତା ସହ ମୁଁ ମିଶାଇଥିଲି ଏଇ ଯେଉଁ ବନେଇଥିଲି ଗୋଟେ ବଟର୍ ଆଉ ଗାର୍ଲିକ୍ ଆଉ ଗ୍ରୀନ୍ ଚିଲିର ଗୋଟେ ମିକ୍ସଚର୍ ବନେଇଥିଲି, ସେଇଟାକୁ ତା ସହିତ ମିକ୍ସ କରିକି ଭଲ ଭାବରେ ପୁରା ମୁଁ ସେଥିରେ ସ୍ପ୍ରେଡ଼୍ କରିଦେଲି। ତା ଉପରେ ମୁଁ କିଛିଟା ସୁଇଟ୍ କର୍ଣ୍ଣକୁ ବଏଲ୍ କରିକି ରଖିଥିଲି, ସିଝେଇକି ରଖିଥିଲି କିଛି, ମାନେ 2ରୁ 3 ମିନିଟ୍ ସିଝେଇକି ତାକୁ ବାହାର କରିଦେଇଥିଲି, ସେଇଟାକୁ ପକେଇଲି। ତାପରେ ମୁଁ ଚିଜ୍ ପକେଇଥିଲି। ଚିଜ୍ର କ୍ୱାଣ୍ଟିଟି ମୁଁ କମ୍ ରଖିଥିଲି, କାରଣ ମୁଁ ଟିକେ ହେଲ୍ଦି ବନାଉଥିଲି। ଆପଣ ଚାହିଁଲେ ସଫିସିଏଣ୍ଟ ଚିଜ୍ ଏଥିରେ ୟୁଜ୍ କରିପାରିବେ। ଆଉ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ସେଥିରେ ଟିକେ ବ୍ଲାକ୍ ସଲ୍ଟ ପାଉଡ଼ର ଆଉ ଚାଟ୍ ମସଲା ବି ଆଡ଼୍
ଆପଣମାନେ ବି ନିଜେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ପିଜ୍ଜା ହଉ କିମ୍ବା ଗାର୍ଲିକ୍ ବ୍ରେଡ଼୍ ହଉ, ଯାହା ବି ହଉ, ତାର ଟେଷ୍ଟ ଆହୁରି ଅଧିକା ଏନହାନ୍ସ ହେଇଥାଏ। ଆପଣ ଚାହିଁଲେ ଆହୁରି ଅଲଗା ପ୍ରକାର ଷ୍ଟଫିଙ୍ଗସ୍ ବି ୟୁଜ୍ କରିପାରିବେ, ଲାଇକ୍ ଚିକେନ୍ ହଉ, ମସରୁମ୍ ହଉ, କ୍ୟାପ୍ସିକମ୍ ହଉ, ଏସବୁ ଜିନିଷ ବି ଷ୍ଟଫିଂରେ ୟୁଜ୍ କରିପାରିବେ। That is up to your choice. ଆଉ ସେଥିରେ ସେମିତି କିଛି ନାହିଁ। ମୋତେ କେବଳ କର୍ନ ଆଉ ଚିଜ୍ରେ ବନେଇବାର ଥିଲା, ତ ସେ ପାଇଁ ମୁଁ କର୍ନ ଆଉ ଚିଜ୍କୁ ହିଁ ୟୁଜ୍ କରିଥିଲି। ଆଉ ଯେଉଁଥିରେ କି ମୁଁ ଟିକେ କମ୍ ଚିଜ୍ ବି ନେଇଥିଲି। ଆପଣ ଚାହିଁଲେ ସଫିସିଏଣ୍ଟ ଚିଜ୍ ନେଇପାରିବେ। ତାପରେ ବେକ୍ କରିସାରିଲା ପରେ ଦେଖୁଛନ୍ତି ତ କେମିତି ପୁରା କ୍ରିସ୍ପି ଆଉ କଲରଫୁଲ୍ ଆସିଯାଇଛି। ଆଉ କିଛି ବି ଦରକାର ନାହିଁ ଯେ ଆମେ ପୁରା ମଇଦାରେ ହିଁ କରିବା, କିଛି ସେମିତି ମ୍ୟାଣ୍ଡେଟରୀ ନାହିଁ। ଆଉ କାରଣ ମୁଁ ଏଇଟା ମଇଦା ଆଉ ଅଟା ମିଶେଇକି କରିଥିଲି। ବହୁତ ହି କ୍ରିସ୍ପି ଲାଗୁଥିଲା। ଟେଷ୍ଟ ଯେମିତି ଆମେ ଡୋମିନୋସ୍ ହଉ କିମ୍ବା ବାହାର ଯେଉଁ ବି ରେଷ୍ଟୁରାଣ୍ଟରୁ ହଉ ଆମେ ଖାଉ, ସେମିତି ହିଁ ପୁରା ଟେଷ୍ଟ ଆସିଥିଲା। ଭିତରେ ବି ଦେଖୁଥିବେ ପୁରା କେମିତି ମାନେ ପୁରା ପରଫେକ୍ଟଲି କୁକ୍ଡ ହେଇଥିଲା ଆଉ ପୁରା ଚିଜ୍ ପୁରା କେମିତି ମେଲ୍ଟେଡ୍ ହେଇଯାଇଥିଲା। ତ ଆମେ ଆଉ ବିଳମ୍ବ ନକରି ତିନି ଜଣ ମିଶିକି ଖାଇକି ସାରିଦେଲୁ। ତାପରେ ମୁଁ ବନେଇଥିଲି କେକ୍। ସେଟା ପୁଣି ଗୋଟେ ନୁହଁ, ଦୁଇଟା ନୁହଁ, ଏକାଥରେ ତିନିଟା କେକ୍ ବନେଇଥିଲି। ତିନିଟା କେକ୍ ଏଇଥିପାଇଁ ବନେଇଥିଲି, କାରଣ ମୋତେ ବାପାଙ୍କ ପାଇଁ ଟିକେ ପଠେଇବାର ଥିଲା କେକ୍ ମମିଙ୍କ ହାତରେ, ଆଉ କିଛିଟା କେକ୍ ମିକନ୍ ହଷ୍ଟେଲ ନେଇକି ଯିବାର ଥିଲା। ତ ମୁଁ ଭାବିଲି ଏକାଥରେ ତିନିଟା କେକ୍ ବନେଇଦେବି, ତ ଦୁଇ ଆଡ଼କୁ ଆରାମସେ ଦେଇହେବ ଆଉ ମୁଁ ବି ଟିକେ ଖାଇ ଦେଇପାରିବି। ଆଉ ତା ଭିତରୁ ଏଇ ଯେଉଁ ଭ୍ୟାନିଲା କେକ୍ଟା ଆଉ ଚକୋଲେଟ୍ କେକ୍ଟା ମୁଁ ସୁଜି ଆଉ ଅଳ୍ପ ମଇଦା ମିକ୍ସ କରି ବନେଇଥିଲି। ଆଉ ଏଇ ଯେଉଁ କେକ୍ଟା ଦେଖାଉଛି ମୁଁ ଆପଣଙ୍କୁ, ସେଟା ମୁଁ କେକ୍ ମିକ୍ସ ୟୁଜ୍ କରି ବନେଇଥିଲି, ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯିବ। ତ କେକ୍ର ରେସିପି ମୁଁ ଅଲରେଡ଼ି ସର୍ଟସରେ ସେୟାର କରିଦେଇଛି, ଆପଣମାନେ ସେଇଠୁ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ ମୁଁ ମିକନ୍ ପାଇଁ ଆଉ ଗୋଟେ ଆଇଟମ୍ ବନାଉଥିଲି, ଯେଉଁଟାକି ହେଲା ମଥୁରା ପେଡ଼ା। ଆଉ ୟାର ରେସିପି ବି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସର୍ଟସରେ ସେୟାର କରିଦେଇଛି, ଯେଉଁଟାକି ଜନ୍ମାଷ୍ଟମୀ ଟାଇମ୍ରେ ମୁଁ ବନେଇଥିଲି। ଆପଣମାନେ ଯଦି ଚାହିଁବେ, ସେଇ ଯେଉଁ ଭିଡ଼ିଓକୁ ଆପଣ ଫଲୋ କରିକି ଏମିତି ବନେଇ ପାରିବେ ଆଉ ଘରେ ବି କୌଣସି ଭୋଗ ହେଉ କିମ୍ବା କୌଣସି ଓଷା ବାର ବ୍ରତରେ ଆପଣ ବ୍ୟବହାର କରିପାରିବେ। କାରଣ ଏଥିରେ କେବଳ ଘିଅ, କ୍ଷୀର, ଏସବୁ ଡ୍ରାଏ ଫ୍ରୁଟ୍ସ, ଏସବୁ ଆଇଟମ୍ ୟୁଜ୍ ହୁଏ, ଯେଉଁଟାକି ଟେଷ୍ଟ ବହୁତ ହି ଭଲ କରେ। ଆଉ ଏଇଟା ବହୁତ ଦିନ ଯାଏ ବାହାରେ ବି ରହିପାରିବ ୱିଦାଉଟ୍ ରେଫ୍ରିଜରେଟର। ଆଚ୍ଛା ସାଙ୍ଗମାନେ, ଏଇ ସବୁଯାକ ମଥୁରା ପେଡ଼ା ବନାଇବା ଭିତରେ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟି ଦବାଇ ଦେବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଆଗ ନୋଟିଫିକେସନ୍ ଯିବ। ତ ତା ଭିତରେ ମୋର ନେକ୍ସଟ ଡେ ହେଇଯାଇଥିଲା। ନେକ୍ସଟ ଡେ ଦିନ ଥିଲା ଆମର ଅଫିସରେ ଏଥନିକ୍ ଡେ। ଏଥନିକ୍ ଡେରେ ମୁଁ ଶାଢ଼ୀ ପିନ୍ଧିକି ଯାଇଥିଲି। ସକାଳୁ ସକାଳୁ ମମି ଟିକେ ଶାଢ଼ୀ ପିନ୍ଧିବାରେ ମୋତେ ହେଲ୍ପ କରିଦେଇଥିଲେ। ତ ମୁଁ ପୁରା ଶାଢ଼ୀ ପିନ୍ଧିକି ସଜବାଜ ହେଇକି ଅଫିସକୁ ଯାଇକି ଷ୍ଟାଇଲ୍ ମାରୁଥିଲି। ଆଉ ଅଫିସରେ ସବୁ ଯେଉଁ ଝିଅମାନେ ଥିଲେ, ସମସ୍ତଙ୍କ ସହିତ ମୁଁ ଫଟୋ ବି ଉଠେଇଥିଲି। ଫଟୋ ଭିଡ଼ିଓ ସବୁ ଉଠେଇ ସାରିଲା ପରେ ମନ ଖୁସି କରିକି ଘରକୁ ଫେରିଥିଲି। ବଟ୍ ଘରକୁ ଫେରିଲା ବେଳେ ରାସ୍ତାରେ ମୋ ମନଟା ଭାରି ଗୁଡ଼େଇ ପୁଡ଼େଇ ହେଉଥିଲା। ଘରେ ଆସିକି ପହଞ୍ଚିକି ଆଉ କଲିଂ ବେଲ୍ ମାରିବା ବଦଳରେ ମୁଁ ନିଜେ ଚାବି ଖୋଲିଥିଲି, କାରଣ ଘରେ ଆଉ କେହି ନଥିଲେ। ମମି ଆଉ ମିକନ୍ ପଳେଇଥିଲେ। ତାଙ୍କର ସନ୍ଧ୍ୟା 5:30 ବେଳେ ଟ୍ରେନ୍ ଥିଲା, ତ ମୁଁ ଅଫିସରେ ଥିଲାବେଳେ ହିଁ ସେମାନେ ପଳେଇଥିଲେ। ତ ମୋର ସବୁଦିନ ପରି ଫେରିବା ବାଟକୁ ମମି ଆଉ ଚାହିଁକି ବସିନଥିଲେ କି ମୋର କବାଟ ଖୋଲୁ ଖୋଲୁ ମମିଙ୍କର ସେ ହସ ହସ ଚେହେରା ମୋତେ ଦେଖିବାକୁ ମିଳିନଥିଲା। ଘରଟା ପୁରା ଖାଁ ଖାଁ ହେଇଯାଇଥିଲା। ଆଉ ମୁଁ ମନ ଦୁଃଖରେ ଆଗକୁ ଆଗକୁ ବଢ଼ି ଚାଲି ଘର ଭିତରକୁ ଗଲି। ତାପରେ ମୋର ନଜର ପଡ଼ିଲା ଜୋଜୋ ଉପରେ। ପୁରା ଦିନର ଥକା ଦୁଃଖ ସବୁ ମୁଁ ଏଇଠି ହିଁ ଭୁଲିଯାଏ, କାରଣ ଏଇଠି ମୁଁ ତା ଜୋଜୋର ସେଇ ଯେଉଁ ଲାଙ୍ଗୁଡ଼ ହଲା ଦେଖିଲେ ମନଟି ଏତେ ଖୁସି ହେଇଯାଏ। ଏଇଟା ହେଉଛି ମୋର best moment of the day. ତ ମୋ ମନ ବି ଟିକେ ହାଲକା ହେଇଯାଇଥିଲା। କିନ୍ତୁ ଆଜି ସେମିତି ମୁଁ ମମିଙ୍କ ପାଇଁ, ମୋ ପାଇଁ, ମିକନ୍ ପାଇଁ ଚାହା ବନେଇ ନଥିଲି। କେବଳ ମୋ ପାଇଁ ହିଁ ଚାହା ବନେଇଥିଲି। ଗୋଟେ କପ୍ ଚାହା ବନେଇଥିଲି, କାରଣ ମୋ ସହିତ ପିଇବା ପାଇଁ ହିଁ କେହି ନଥିଲେ। ଆଉ ତ ତାପରେ ମୁଁ ଜୋଜୋକୁ ନେଇକି ବାହାରକୁ ବୁଲାବୁଲି କରିବାକୁ ଗଲି। ତାପରେ ନିଜ ମନକୁ ବି ବୁଝେଇଲି, ଆଉ ସବୁବେଳେ କ'ଣ ସେମାନେ ମୋ ପାଖରେ ରହିପାରିବେ? ବାପା ଯେହେତୁ ଏକୁଟିଆ ଥିଲେ, ତ ମମିଙ୍କୁ ଯିବାକୁ ପଡ଼ିବ। ମିକନର ଯେହେତୁ ଏକ୍ଜାମ୍ ଥିଲା ଆଉ ସେ କ୍ଲାସ୍ କରୁଛି, ତ ସେ କ'ଣ ମୋ ପାଖରେ ସବୁବେଳେ ରହିପାରିବ? ହଉ ଠିକ୍ ଅଛି, ଏମିତି କହିକି ମନକୁ ବୁଝେଇଦେଲି। ଆଉ ସେମାନେ ତ ପୁଣି ମୋ ପାଖକୁ ଆସିବେ, ତାଙ୍କ ଫେରିବା ବାଟକୁ ମୁଁ ଚାହିଁ ରହିଲି। ସେତେ ପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। Thank you.